ସୁନ୍ଦରବନର ସବୁ ପ୍ରାଣୀମାନେ ମିଳିମିଶିକିନା ରହୁଥିଲେ, କିନ୍ତୁ ଗୋଟେ ବିଲୁଆ ହିଁ ଥିଲା ଯାହାକୁ ଜଙ୍ଗଲର ଏକତା ଭଲ ଲାଗୁନଥିଲା, କାହିଁକି ନା ସେ ଶେର ଖାନକୁ ହଟେଇକିନା ନିଜେ ରାଣୀ ବନିବାକୁ ଚାହୁଁଥିଲା। ଆରେ ଓ ଜିରାଫ ବାବୁ, ଟିକେ ଆମକୁ ବି କହିଲ, ଜଙ୍ଗଲରେ ସବୁଠୁ ଲମ୍ବା ପ୍ରାଣୀ କିଏ?
ଆରେ, କଥା କିଛି ପଚାରିବାର ଅଛି କି? ସେ ପ୍ରାଣୀ ମୁଁ ହିଁ ଅଟେ।
ତାହେଲେ ଜଙ୍ଗଲର ରାଜା ତୁମେ କାହିଁକି ନୁହଁ? ମୋ ହିସାବରେ ତ ତମକୁ ହିଁ ଜଙ୍ଗଲର ରାଜା ବନିବା କଥା। ତାପରେ ବିଲୁଆ ହାତୀକୁ ଦେଖା କରି ପଚାରିଲା, ହାତୀ ଭାଇ, ହାତୀ ଭାଇ, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି?
ପଚାରେ।
ଉତ୍ତର ଦେବା ପାଇଁ ଅପ୍ରସ୍ତୁତ ହେଇଯିବନି ତ?
ମୁଁ କାହାକୁ ଡରେନି ତ ଅପ୍ରସ୍ତୁତ କାହିଁକି ରହିବି?
ଆଚ୍ଛା, ତାହେଲେ ଇଏ କୁହ, ଜଙ୍ଗଲର ସବୁଠୁ ଶକ୍ତିଶାଳୀ ପ୍ରାଣୀ କିଏ?
ଏମିତି ପ୍ରଶ୍ନ ପଚାରିକି ଛୁଆର ଜୀବନ ନବୁ କିଏ? ଆରେ ଗେଡୁ, ସବୁଠୁ ଶକ୍ତିଶାଳୀ ପ୍ରାଣୀ ବା ମୁଁ।
ଯଦି ଏଇ କଥାଟି ସତ, ତାହେଲେ ତମେ ମତେ କୁହ, ଯଦି ଜଙ୍ଗଲର ସବୁଠୁ ଶକ୍ତିଶାଳୀ ପ୍ରାଣୀ ତୁମେ, ତାହେଲେ ଶେର ଖାନ ଜଙ୍ଗଲର ରାଜା କେମିତି ହେଇପାରିବ? ଆରେ ଭାଇ, ରାଜା ତ ତମକୁ ହିଁ ହବା କଥା ନା?
ଆରେ, ତୁ ତ ଠିକ କଥା କହୁଛୁ ରେ।
ଭାବ ଭାବ, ଯଦି ତମେ ରାଜାର ନିର୍ବାଚନ ଲଢିବ, ମୋ ଭୋଟ ତ ମୁଁ ତମକୁ ହିଁ ଦେବି। ହାତୀକୁ ପ୍ରବର୍ତ୍ତାଇବା ପରେ ବିଲୁଆ ଚିତାକୁ ଦେଖା କଲା। ଏ ଚିତା ଭାଇ, ଚିତା ଭାଇ, ଗୋଟେ କଥା କୁହ ନା, ଜଙ୍ଗଲରେ ସବୁଠୁ ଜୋରରେ ଦୌଡ଼ିକିନା ଶିକାର କିଏ କରିପାରେ?
ଆରେ, ତୁ ଗୋଟେ ପାଗଳ କି? ଗଧ କୋଉଠିକାର, ମୁଁ କଣ ତତେ ଦେଖାଯାଉନି କି?
ତମେ ଦିଶିଲ, ସେଇଥିପାଇଁ ତ ମୁଁ ତମକୁ ପଚାରୁଛି।
ଆରେ, ତୁ କଣ ପଚାରୁଛୁ ରେ?
ଏହି କି ଯଦି ସବୁଠୁ ଜୋରରେ ତମେ ଦୌଡ଼, ତାହେଲେ ଜଙ୍ଗଲର ରାଜା ଶେର ଖାନ କେମିତି?
ଓଏ, ଆର ମାନେ କଣ?
ମାନେ ମୋ ହିସାବରେ ଜଙ୍ଗଲର ରାଜା ତମକୁ ହିଁ ହବା କଥା, ଶେର ଖାନକୁ ନୁହଁ, ବୁଝିଲ?
ଆଚ୍ଛା, ତ ରାଜା ବନିବା ପାଇଁ ଆମକୁ କଣ କରିବାକୁ ପଡିବ?
କିଛି ନାହିଁ, ଖାଲି ଜଙ୍ଗଲରେ ନିର୍ବାଚନ କରାଇବାକୁ ହବ। ଆଉ ହଁ, ମୋ ଭୋଟ ତ ମୁଁ ତମକୁ ହିଁ ଦେବି। ଆଜିଠାରୁ ତୁମେ ହିଁ ମୋର ରାଜା। ଚିତାକୁ ରାଜା ବନାଇବାର ସ୍ୱପ୍ନ ଦେଖାଇକିନା ବିଲୁଆ ମାଙ୍କଡ଼ମାନଙ୍କର ବସ୍ତିକୁ ଗଲା। ଶୁନ ମାଙ୍କଡ଼ମାନେ, ମୁଁ ତମ ପାଇଁ ଖୁସିର ବାର୍ତ୍ତା ଆଣିଛି, ବୁଝିଲ?
ଖୁସିର ବାର୍ତ୍ତା? କହ ବିଲୁଆ, କଣ ବାର୍ତ୍ତା ଆଣିଛୁ?
ଏଇଆ କି ଏବୁଠୁ ଜଙ୍ଗଲରେ ମାଙ୍କଡ଼ମାନଙ୍କର ହିଁ ରାଜ ହବ।
ମାଙ୍କଡ ମାନଙ୍କ ରାଜ? ଆବେ, ପିଇକି ଆସିଛୁ କିରେ?
ନାହିଁ, କିନ୍ତୁ ମୋ କଥା ଶୁଣିକିନା ତମକୁ ନିଶା ନିଶ୍ଚୟ ହେଇଯିବ।
ହଉ, ଶୀଘ୍ର କହ, ସେଟା କଣ କଥା?
ଆଗ ମତେ ଇଏ କୁହ ଯେ ଜଙ୍ଗଲରେ ଏମିତି କୋଉ ପ୍ରାଣୀ ଅଛି ଯିଏ ଜଙ୍ଗଲରେ ବି ଶାନରେ ରହେ ଆଉ ମଣିଷମାନଙ୍କ ବସ୍ତିରେ ବି ଯୋଉଠି ଚାହେଁ ଡିଆଁ ଡିଁ କରିପାରେ, କହିଲ?
ଆବେ ବିଲୁଆ କୋଉଠିକାର, ଏ କାରନାମା କେବଳ ମାଙ୍କଡ ମାନେ ହିଁ କରିପାରନ୍ତି ରେ।
ମୁଁ ବି ତ ଏଇଆ ହିଁ କହୁଛି, ମାଙ୍କଡ ମାନେ ସବୁ କିଛି କରିପାରିବେ।
ସବୁ କିଛି ମାନେ?
ସବୁ କିଛି ମାନେ ମାଙ୍କଡ ମାନେ ଜଙ୍ଗଲର ରାଜା ବି ହେଇପାରିବେ। ଦେଖନ୍ତୁ ରାଜା ସାହାବ, ମନା କରିବେ ନାହିଁ।
ରାଜା? କିନ୍ତୁ ରାଜା ତ ଶେର ଖାନ ନା?
ହେଇଥିବ, ଶେର ଖାନ ଜଙ୍ଗଲର ରାଜା ହେଇକିନା ହୁସିଆରି ମାରୁଛି, କିନ୍ତୁ ମଣିଷ ମାନଙ୍କର ବସ୍ତିରେ ତ ତାକୁ ପିଞ୍ଜରାରେ ରହିବାକୁ ପଡେ ନା। ସେଇଥିପାଇଁ ମୋ ଦୃଷ୍ଟିକୋଣରେ ତ ତମେ ହିଁ ରାଜା। ମୁଁ ନିଜ ଭୋଟ ତମକୁ ହିଁ ଦେବି। ନିର୍ବାଚନ ପାଇଁ ମନା କରିବେନି ରାଜା ସାହାବ। ଏହା ଶୁଣିକିନା ସବୁ ମାଙ୍କଡ ମାନେ ଖୁସି ହେଇଗଲେ। ତାପରେ ବିଲୁଆ ସାପ ପାଖକୁ ଗଲା। ସାପ ଭାଇ, ସାପ ଭାଇ, ତମେ ଜାଣ କି ଜଙ୍ଗଲରେ ରାଜାର ନିର୍ବାଚନ ହେଇପାରେ?
କଣ ମାନେ?
ମାନେ ଜଙ୍ଗଲରେ ଯେ ସବୁଠୁ ଶକ୍ତିଶାଳୀ, ସିଏ ହିଁ ଜଙ୍ଗଲର ରାଜା ହବା କଥା ନା?
ହଁ।
ତେବେ ତୁମେ ମତେ କୁହ, ଜଙ୍ଗଲରେ ତୁମଠାରୁ ଅଧିକା ବିଷାକ୍ତ ପ୍ରାଣୀ ଆଉ କିଏ ଅଛି କି?
ନାଇଁ।
ତେବେ ଜଙ୍ଗଲର ରାଜା ସାପକୁ ହିଁ ହବା କଥା ନା? ତୁମେ ଗୋଟେ କାମ କର, ନିର୍ବାଚନରେ ଠିଆ ହେଇଯାଅ। ମୁଁ ମୋ ଭୋଟ ତମକୁ ହିଁ ଦେବି।
ନାଇଁ ନାଇଁ ନାଇଁ, ମତେ ନେତା ବନିବାରେ କିଛି ଇଣ୍ଟରେଷ୍ଟ ନାହିଁ।
କାହିଁକି?
ଆରେ, ତୁ ପିକ୍ଚର ଦେଖୁଛୁ ନା ନାଇଁ? ଫିଲ୍ମରେ ନେତାକୁ କଣ କହିକିନା ଡାକନ୍ତି?
ଗନ୍ଧିଆ ନାଳିର ପୋକ।
ଆଉ କାଳିନାଗ ବି ତ କୁହନ୍ତି। ଆରେ, ନେତା ଲୋକମାନେ କୁହନ୍ତି କାଳିନାଗ ହଉଛି ମୁଁ, ବୁଝିଲୁ? ଦେଖ ଭାଇ, ମତେ ମୋ ମସ୍ତିରେ ଯିବାକୁ ଦେ। ଆଉ କଥା ରହିଲା ରାଜା ହେବା ପାଇଁ, ତ ତୁ ଇଲେକ୍ସନରେ ଠିଆ ହେଇଯା। ମୋର ନା ଫୁଲ ସପୋର୍ଟ ଭୋଟ ତୋ ଉପରେ ରହିବ, ହେଲା?
ଠିକ ଅଛି, ତମେ କହୁଛ ତ ମୁଁ ରାଜା ବନିବାକୁ ରାଜି ଅଛି, କିନ୍ତୁ ତମେ ତମ ପ୍ରତିଶ୍ରୁତି ଭୁଲିବ ନାହିଁ। ତମ ସମସ୍ତଙ୍କ ଭୋଟ ମତେ ହିଁ ଦେବ। ହଁ, vote for me, vote for me.
ତାପରେ ବିଲୁଆ ହରିଣମାନଙ୍କ ମଧ୍ୟକୁ ଗଲା। ହରିଣ ଭାଇ, ହରିଣ ଭାଇ, ତୁମେ ମତେ କହିଲ ଜଙ୍ଗଲରେ ସବୁଠୁ ଜୋରରେ କିଏ ଦୌଡ଼େ? କହିଲ ଦେଖି।
ସବୁଠୁ ଜୋରରେ ତ ଦିଟା ପ୍ରାଣୀ ହିଁ ଦୌଡ଼ନ୍ତି। ଆମକୁ ମାରିବା ପାଇଁ ଚିତା ଜୋରରେ ଦୌଡ଼େ, ଆଉ ଚିତାଠୁ ଜୀବନ ବଞ୍ଚେଇବା ପାଇଁ ଆମେ ଜୋରରେ ଦୌଡ଼ୁ।
ସିଂହ ତମଠୁ ଜୋରରେ ଦୌଡ଼ି ପାରେ କି?
ନାଇଁ।
ତାହେଲେ ଶେର ଖାନ ଜଙ୍ଗଲର ରାଜା କାହିଁକି? ଦେଖ ହରିଣ ଭାଇ, ଯଦି ତମେ ନିର୍ବାଚନରେ ଠିଆ ହେବ, ମୁଁ ମୋ ଭୋଟ ତମକୁ ହିଁ ଦେବି।
ଏ ପାଗେଳି, ମତେ ତୋ ଭୋଟ ଫୋଟ ଦରକାର ନାହିଁ। ଆବେ ଭୁଲ ଯଦି ଆମେ ଇଲେକ୍ସନରେ ଠିଆ ବି ହେଇଗଲୁ, ତାହେଲେ ଶେର ଖାନ ଆମର ଅବସ୍ଥା ଖରାପ କରିଦବ।
ଠିକ ଅଛି, ଯେମିତି ତମ ଇଚ୍ଛା। କିନ୍ତୁ ଯଦି ମୁଁ ନିର୍ବାଚନରେ ଠିଆ ହୁଏ, ତୁମେ ତମ ଭୋଟ ମତେ ହିଁ ଦେବ, କହିଲ?
ହଁ, ଆମେ ସବୁ ତୋତେ ହିଁ ଭୋଟ ଦବୁ।
ଚାଲାକ ବିଲୁଆ ହସିକିନା ସେଠାରୁ ପଳାଇଲା। କିଛି ଦିନ ପରେ ସବୁ ପ୍ରାଣୀ ଜଙ୍ଗଲରେ ପଞ୍ଚାୟତରେ ବସିଛନ୍ତି।
ଦେଖ ଭାଇ, ଆଜି ପର୍ଯ୍ୟନ୍ତ ଜଙ୍ଗଲରେ ରାଜାର କେବେ ଇଲେକ୍ସନ ହେଇନାହିଁ, କିନ୍ତୁ ପ୍ରଥମ ଥର ପାଇଁ ଇଲେକ୍ସନ ପାଇଁ ଘୋଷଣା ଆସିଅଛି। ତ ଶେର ଖାନ ଜାଣିବାକୁ ଚାହୁଁଛନ୍ତି କି ଆପଣମାନେ ଭୋଟ କାହିଁକି କରିବାକୁ ଚାହୁଁଛନ୍ତି। ଆରେ ଭାଇ, ଜଙ୍ଗଲରେ ସବୁଠାରୁ ଉଚ୍ଚା ହଉଛି ମୁଁ, ତ ରାଜା ତ ମୁଁ ହବା ଦରକାର ନା।
ଏ ଟିକେ ପବନ ଆସିବାକୁ ଦେ। ଡେଙ୍ଗା ହେଲେ କଣ ହବ, କିନ୍ତୁ ଜଙ୍ଗଲ ସବୁଠୁ ଶକ୍ତିଶାଳୀ ତ ମୁଁ ନା, ତେଣୁ ରାଜା କେବଳ ମୁଁ ହିଁ ହେବି, ବୁଝିପାରିଲୁ?
ଆରେ ଖାଲି ଘାସ ଖାଉଥିବା ଭେଜିଟେରିଆନ ଖାଲି, ତୋ ପାଖରେ ତାକତ ତ ଅଛି, ହେଲେ ମୋ ଭଳିଆ ଫୁର୍ତ୍ତି ତୁ କୋଉଠୁ ଆଣିବୁ?
ମୁଁ ଆଖି ପୁଛୁଳାକି ଏଇଠୁ ସେଇଠାରେ ପହଞ୍ଚିଯାଏ।
ତୁ ପହଞ୍ଚି ପାରିବୁ କି?
ରାଜା ଏକଦମ ଦମଦାର ହେବା ଦରକାର,
ସେଇଥିପାଇଁ ରାଜା ତ ମୁଁ ହିଁ ବନିବି।
ସମସ୍ତଙ୍କର କଥା ଶୁଣିକିନା ମାଙ୍କଡ଼ କହିଲା,
ଆବେ ତମ ମାନଙ୍କୁ ଯଦି ରାଜା ହବାର ଅଛି, ତାହେଲେ ଆମେ ମାନେ ଏଠି କଣ ମାଲିସ କରିବା ପାଇଁ ଆସିଛୁ? ମୁଣ୍ଡ ମାଲିସ ନା କଣ? ମୁଁ ଭୁଲ କହୁଛି କି?
ଏ ମାଙ୍କଡ଼ ପିଲା, ଏ ତୁ ତ ଚୁପ୍ ହେଇଯା। ତୁ ଜଙ୍ଗଲ ପାଇଁ କଣଟା କରିପାରିବୁ?
ଆରେ ଆମେ ହେଉଛୁ ଭଗବାନ ରାମଙ୍କର ଭକ୍ତ। ଆମେ ଲଙ୍କାକୁ ଜଳେଇ ପାରିବୁ, ତେଣୁ ଜଙ୍ଗଲକୁ ଚଲେଇ ବି ପାରିବୁ।
ମାନେ କି ଆପଣ ସମସ୍ତଙ୍କ ପାଖରେ ନିଜ ନିଜ ପ୍ରତିଭା ଅଛି। କାହା ପାଖରେ ଶକ୍ତି ଅଛି ତ କାହା ପାଖରେ ଫୁର୍ତ୍ତି ଅଛି। ଆମେ ଇଏ ଜାଣିବାକୁ ଚାହୁଁଛୁ ଯେ ଶେରଖାନରେ ଏମିତି କଣ ଅଛି ଯେ ସେ ଏତେ ଯୁଗ ହେଲାଣି ରାଜା ହେଇକି ବସିଛି।
ହଁ, ଶେର ଖାନ,
ତାହେଲେ କୁହ, ତମ ପାଖରେ ରାଜା ହବାର କଣଟା ଗୁଣ ଅଛି? କୁହ, କୁହ।
ଅବେ ବୁଦ୍ଧି ଶୂନ୍ୟ ମାନେ, ମୋ ଚିନ୍ତାଧାରା ହିଁ ମୋ ଭଲ ଗୁଣ। ତମେ ମାନେ ରାଜା ହବା ପାଇଁ ଖାଲି ଚିନ୍ତା କରୁଛ, ଆଉ ମୁଁ ନିଜେ ନିଜକୁ ରାଜା ମାନେ, ସେଇଥିପାଇଁ ମୁଁ ରହୁଛି ରାଜା।
ଏ ଡାଇଲଗଟା ତ ବହୁତ ଭଲ, କହିବାକୁ ଗଲେ ପିକ୍ଚର ଭଳିଆ।
ମୁଁ ଯୋଉଠି ଠିଆ ହୁଏ ସେଇଠୁ ଲାଇନ ଆରମ୍ଭ ହେଇଯାଏ।
କଥା ଫିଲ୍ମର ନୁହେଁ, ତମମାନଙ୍କ ରକ୍ଷା ମୁଁ ହିଁ କରେ ନା।
ରକ୍ଷା ବି କରନ୍ତି ଆଉ ଆମକୁ ଚଟକିନା ଖାଇ ବି ଦିଅନ୍ତି। ଆମମାନଙ୍କୁ ମାରିକି ପାର୍ଟି ତମେ ମାନେ ହିଁ ତ କରୁଛ ନା?
ହଁ, ଆମେମାନେ ତମମାନଙ୍କ ଠାରୁ ହଉଛୁ ଲମ୍ବା, ପୁଣି ବି ତମେ କୁଦା କୁଦି କରିକିନା ଆମ ବେକ ଉପରେ ଠିଆ ହେଇକିନା ଏକଦମ ଚାପି ପକଉଛ, ଆଉ ଆମର ଆଗ ପଛ ସବୁ ଯାକ ଖାଇ ପକଉଛ।
ତାହେଲେ ତମେ ମାନେ କଣ ଚାହୁଁଛ?
ନିର୍ବାଚନ।
ଆରେ ଇଂରେଜୀରେ କହିଲେ ମାନେ ତ ଇଲେକ୍ସନ।
ଠିକ ଅଛି।
ଶେର ଖାନ ହଁ କହିଲା ମାତ୍ରେ ସବୁ ପଶୁପକ୍ଷୀ ଖୁସି ହେଇଗଲେ। ଠିକ ସେତିକି ବେଳେ ବାଘର ଚିତ୍କାରର ଶବ୍ଦ ଆସିଲା।
ବଞ୍ଚାଅ, ବଞ୍ଚାଅ!
ବାଘର ଚିତ୍କାରର ଶବ୍ଦ ଶୁଣିକିନା ସବୁ ପଶୁମାନେ ଚିନ୍ତିତ ହେଇଗଲେ। ଠିକ ତାପରେ ବାଘ ସେଠାରେ ଆସିକିନା କହିଲା,
ମହାରାଜ, ଶିକାରୀମାନେ ଚାରିଆଡୁ ଜଙ୍ଗଲକୁ ଘେରି ସାରିଲେଣି, ଆଉ ଗୋଟେ ନିରୀହ ହରିଣକୁ ସେମାନେ ବନ୍ଦୀ କରିସାରିଲେଣି। କିଛି କରନ୍ତୁ ମହାରାଜ, କିଛି କରନ୍ତୁ।
ଆମ ଜଙ୍ଗଲକୁ ଶିକାରୀମାନଙ୍କଠୁ ବଞ୍ଚେଇବା ରାଜାର ଧର୍ମ ଅଟେ, କିନ୍ତୁ ଦୁଃଖର କଥା, ମୁଁ ଏବେ ଜଙ୍ଗଲର ରାଜା ନୁହେଁ।
ମୁଁ କିଛି ବୁଝିପାରିଲିନି ମହାରାଜ।
ଏ ସମସ୍ତେ ରାଜା ହବାକୁ ଚାହୁଁଛନ୍ତି। ସମସ୍ତଙ୍କ ପାଖରେ ନିଜ ନିଜର ଗୁଣ ଅଛି, ସେଥିପାଇଁ ଏ ଜଙ୍ଗଲକୁ ବଞ୍ଚେଇବାର କଥା ଏମାନଙ୍କୁ କୁହ।
ଠିକ ସେତିକି ବେଳେ ସବୁ ପ୍ରାଣୀମାନଙ୍କୁ ଶିକାରୀମାନେ ଘେରି ନେଲେ।
ଆଉ କିଏ ଯଦି ହଲିବ ନା, ତାକୁ ଛତୁ କରିକିନା ରଖିଦେବି।
ମହାରାଜ, ଆମକୁ ବଞ୍ଚେଇ ଦିଅନ୍ତୁ, ଆମକୁ ବଞ୍ଚେଇ ଦିଅନ୍ତୁ ମହାରାଜ।
ଜଙ୍ଗଲରେ ସବୁଠୁ ଡେଙ୍ଗା ହଉଛି ଜିରାଫ, ତାଙ୍କୁ କୁହ ତମକୁ ବଞ୍ଚେଇ ଦବ।
ମହାରାଜ, ମୁଁ ସମସ୍ତଙ୍କ ଠାରୁ ଲମ୍ବା ହିଁ ଅଟେ, କିନ୍ତୁ ଆପଣଙ୍କ ଭଳି ସାହସ ମୋ ପାଖରେ ଜମା ହିଁ ନାହିଁ।
ତାହେଲେ ହାତୀକୁ କୁହ, ସେ ସବୁଠୁ ଶକ୍ତିଶାଳୀ।
ମୁଁ ସିନା ସବୁଠୁ ଶକ୍ତିଶାଳୀ, ହେଲେ ମୋ ଭିତରେ ଆପଣଙ୍କ ଭଳିଆ ଫୁର୍ତ୍ତି କୋଉଠି ଅଛି?
ତାହେଲେ ଚିତାକୁ କୁହ, ସିଏ ତ ଫୁର୍ତ୍ତିଲା ନା।
ଫୁର୍ତ୍ତିରେ କଣ ମୁଁ ଆଚାର ବାହାର କରିବି ନା କଣ? ଶିକାରୀ ମାନଙ୍କୁ ମୁଁ ବହୁତ ଡରେ, ତମେ ମାନେ ଜାଣିଛ ନା?
ତାହେଲେ ମାଙ୍କଡ଼ମାନଙ୍କୁ କୁହ ଯେ ଜଙ୍ଗଲକୁ ବଞ୍ଚେଇ ଦିଅନ୍ତୁ, କାହିଁକି ନା ମାଙ୍କଡ଼ମାନେ ଜଙ୍ଗଲରେ ଚମ୍ପି ଭଳିଆ ମାଲିସ କରିବା ପାଇଁ ଆସିନାହାନ୍ତି।
ମୋରି ଡାଇଲଗ ମତେ ଫେରେଇ ଦଉଛନ୍ତି ମହାରାଜ। ମହାରାଜ, ମୋ ଦ୍ୱାରା ଭୁଲ ହେଇଗଲା। ଯଦି ଆପଣ କହିବେ ତାହେଲେ ଆମେ ସବୁଦିନ ଆପଣଙ୍କର ଏକଦମ ଚମ୍ପି ମାଲିସ କରିଦବୁ। ଆମକୁ ଦୟାକରି ବଞ୍ଚେଇ ଦିଅନ୍ତୁ ମହାରାଜ, ବଞ୍ଚେଇ ଦିଅନ୍ତୁ।
ନାଇଁ, ତମ ସମସ୍ତଙ୍କୁ ରାଜା ହବାକୁ ବହୁତ ଇଚ୍ଛା ହେଇଛି ନା, ତେଣୁ ଜଙ୍ଗଲକୁ ତମେ ମାନେ ହିଁ ବଞ୍ଚେଇବ।
ମହାରାଜ, ଆମେମାନେ ତ କେବେ ବି କହିନୁ ଯେ ଆମକୁ ରାଜା ହବାର ଅଛି।
ଆଉ ମୁଁ ତ ଇଲେକ୍ସନ ଲଢ଼ିବା ପୂର୍ବରୁ ମନା ହିଁ କରିଥିଲି ମହାରାଜ।
ମହାରାଜ, ସେଠିକି ଦେଖନ୍ତୁ, ଶିକାରୀମାନଙ୍କ କବଳରେ ମୋ ପୁଅ ଅଛି। ତା ଜାଗାରେ ଯଦି ଆପଣଙ୍କ ପୁଅ ଥାଆନ୍ତା ତାହେଲେ କଣ ଆପଣ ତାକୁ ବଞ୍ଚେଇ ନଥାନ୍ତେ କି?
ମହାରାଜ, କ୍ଷମା ଦେବା ଲୋକ ସବୁଠାରୁ ହିଁ ବଡ଼। ଏମାନଙ୍କୁ କ୍ଷମା କରିଦିଅନ୍ତୁ।
ହଁ, ଆମକୁ କ୍ଷମା କରିଦିଅନ୍ତୁ, ଆମକୁ କ୍ଷମା କରିଦିଅନ୍ତୁ।
ସବୁ ପ୍ରାଣୀମାନଙ୍କର ପ୍ରାର୍ଥନା ଶୁଣିକିନା ଶେରଖାନ ଶିକାରୀମାନଙ୍କର ସାମ୍ନା କରିବା ପାଇଁ ପ୍ରସ୍ତୁତ ହେଇଗଲା।
ଦେଖ ଶିକାରୀମାନେ, ଆମେ ଆପଣଙ୍କ ସହିତ ଲଢ଼ିବାକୁ ଚାହୁଁନୁ, କିନ୍ତୁ ଆମ ହୃଦୟର କଥା ଆପଣଙ୍କ ହୃଦୟ ପର୍ଯ୍ୟନ୍ତ ପହଞ୍ଚାଇବାକୁ ଚାହୁଁଛୁ।
କୁହ, କଣ କଥା ଅଛି?
ଏହା ଯେ ତମେମାନେ ବି ଶିକାରୀ ଆଉ ଆମେମାନେ ବି। କଣ ଆମେ କେବେ ତମ ବସ୍ତିକୁ ଶିକାର କରିବାକୁ ଆସିଛୁ?
ନାଇଁ।
ଆଉ ଯଦି କେବେ ଆମେ ଆସିଲୁ ତାହେଲେ ଜନ୍ତାରେ ବନ୍ଦ ହେଇକି କେବେ ସର୍କସରେ ଆଉ କେବେ ଜୁରେ ବନ୍ଦ ହେଇକି ତମମାନଙ୍କ ମନୋରଞ୍ଜନ କଲୁ।
ହଁ ତ?
ମୁଁ ଚାହୁଁଛି ଆପଣ ଯୋଉ ହରିଣକୁ ଧରିଛନ୍ତି ତାକୁ ଛାଡ଼ି ଦିଅନ୍ତୁ।
ବାह ଭିଡୁ ବାହ, ତୁ ତ ପ୍ରକୃତ ରାଜନୀତିଆ। ମାନେ ଏଇଟା ବି ତୋର ଆଉ ସେଇଟା ବି ତୋର। ମସ୍କା ମାରିକିନା ହରିଣଟାକୁ ଛଡ଼େଇ ନେଇଯିବୁ ଆଉ ଜଙ୍ଗଲରେ ସମସ୍ତଙ୍କୁ କହିଦେବୁ ଆଉ ରାଜା ହବ ତ ତୋ ଭଳିଆ। ହଁ ନା? ତୁ ଯାହା ଭାବୁଛୁ ନା, ଆମେ ସେଇଭଳିଆ ବୋକା ନୁହେଁ, ବୁଝିଲୁ?
ତାହେଲେ ତମେମାନେ କଣ ଚାହୁଁଛ?
ଏକ୍ସଚେଞ୍ଜ ଅଫର ଦଉଛି ତତେ। ଯଦି ତୁ ହରିଣକୁ ନେବା ପାଇଁ ଚାହୁଁଛୁ ତ ଚୁପଚାପ ତୁ ପିଞ୍ଜରାରେ ବନ୍ଦ ହେଇଯା, ମୁଁ ହରିଣକୁ ଛାଡ଼ିଦେବି। ନାଇଁ ଶେର ଖାନ, ଏମିତି ଜମା ବି କରନ୍ତୁ ନାହିଁ। କାଇଁ, ନିଜ ବାରି ଆସିଲା ସେଥିପାଇଁ ଫାଟିଗଲା? କହ, ପିଞ୍ଜରାକୁ ଆସିବୁ ନା ନାହିଁ? ନାଇଁ ଶେର ଖାନ, ଆପଣ ଆମର ନିହାତି ଦରକାର।
ମୁଁ ପ୍ରସ୍ତୁତ ଅଛି। ଏ ହରିଣ ଛୁଆ ବଦଳରେ ମୁଁ ଜନ୍ତାରେ ପଶିବା ପାଇଁ ରାଜି ଅଛି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି।
କୋଉ ସର୍ତ୍ତ?
ମୁଁ ଏଠାର ରାଜା, ତଥାପି ଜୀବନ ସାରା ତମମାନଙ୍କର ଗୋଲାମ ହେଇକି ରହିବି। ତମେ ଯଦି ଚାହିଁବ ତାହେଲେ ସର୍କସରେ ମତେ ଖେଳେଇବ କି ଜୁରେ ମତେ ବନ୍ଦୀ କରିଦବ, କିନ୍ତୁ ଏ ପ୍ରାଣୀମାନଙ୍କୁ ଛାଡ଼ିଦବ, ଏମାନଙ୍କୁ କେବେ ବି ହଇରାଣ କରିବନି।
ଏହା ଶୁଣିକିନା ସବୁ ପ୍ରାଣୀମାନେ ଭାବୁକ ହେଇଗଲେ। ଶେରଖାନ, ମତେ କ୍ଷମା କରିଦିଅ। ଜଙ୍ଗଲରେ ନିର୍ବାଚନ କରାଇବାର ଷଡ଼ଯନ୍ତ୍ର ମୁଁ ହିଁ କରିଥିଲି। ମତେ କ୍ଷମା କରିଦିଅ।
ଆରେ ମୁଁ ବି ୟା କଥାରେ ଆସି ଯାଇଥିଲି। ମୋତେ କ୍ଷମା କରିଦିଅନ୍ତୁ ଶେର ଖାନ। ଆମ ସମସ୍ତଙ୍କୁ କ୍ଷମା କରିଦିଅନ୍ତୁ ଶେର ଖାନ, ଆମ ସମସ୍ତଙ୍କୁ କ୍ଷମା କରିଦିଅ। ଶିକାର ଭାଇ, ହରିଣ ବଦଳରେ ଆପଣ ମୋତେ ହିଁ ନେଇଯାଆନ୍ତୁ, କିନ୍ତୁ ଆମ ରାଜାକୁ ଆମ ପାଖରୁ ଜମା ହିଁ ଛଡ଼ାଇ ନିଅନ୍ତୁ ନାହିଁ। ଆମ ରାଜାକୁ ଜମା ନିଅନ୍ତୁ ନାହିଁ।
ହଁ, ୟାଙ୍କ ବିନା ଆମେ ଏମିତିରେ ବି ମରିଯିବୁ।
ଏ ଶିକାରୀ ଭାଇ, ତମେ ରାଜାଙ୍କ ବଦଳରେ ମୋତେ ହିଁ ନେଇଯାଅ। ମୋ ବେକରେ ଦଉଡ଼ି ବାନ୍ଧିକିନା ତମେ ସହରରେ କୁକୁର ଭଳିଆ ବୁଲାଅ। ମୁଁ ତୁମ ପାଇଁ କୁକୁର ବନିବାକୁ ରେଡି ଅଛି, କିନ୍ତୁ ଆମ ରାଜାକୁ ଛାଡ଼ିଦିଅ ପ୍ଲିଜ, ଆମ ରାଜାଙ୍କୁ ଛାଡ଼ିଦିଅ।
ସବୁ ପ୍ରାଣୀମାନଙ୍କର ଶେରଖାନ ପ୍ରତି ପ୍ରେମ ଦେଖିକିନା ଶିକାରୀ କହିଲା,
ବାহ, ଏମିତି ଭଲ ପାଇବା ମୁଁ ତ ମଣିଷମାନଙ୍କ ପାଖରେ ଜମା ହିଁ ଦେଖିନଥିଲି। ଗୋଟିଏ ହରିଣ ଛୁଆକୁ ବଞ୍ଚେଇବା ପାଇଁ ନିଜେ ରାଜା ହିଁ ପିଞ୍ଜରାକୁ ଆସିବାକୁ ଆରମ୍ଭ ହେଇଗଲେଣି, ଆଉ ରାଜାକୁ ବଞ୍ଚେଇବା ପାଇଁ ଜଙ୍ଗଲର ସବୁ ପ୍ରାଣୀମାନେ ଆରମ୍ଭ ହେଇଗଲେଣି। ମୁଁ ତୁମର ସାହସକୁ ବୁଝିପାରିଲି, ସେଥିପାଇଁ ମୁଁ ଫଇସଲା ନେଲି ବିନା କିଛି ସର୍ତ୍ତରେ ଏଇ ହରିଣ ଛୁଆକୁ ମୁଁ ଛାଡ଼ିଦେବି। ହେ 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 ହେ। ଆଉ କଥା ଦଉଛି, ଆଜିଠାରୁ ଜଙ୍ଗଲରେ ଥିବା ସମସ୍ତ ପ୍ରାଣୀମାନଙ୍କୁ ନା ପିଞ୍ଜରାରେ ରଖିବି ଆଉ ନା ମୁଁ ହଇରାଣ କରିବି।
ଧନ୍ୟବାଦ ଶିକାରୀ ଆଜ୍ଞା, ଧନ୍ୟବାଦ।
ତାପରେ ହରିଣକୁ ଛାଡ଼ି ଦେଇକିନା ସବୁ ଶିକାରୀମାନେ ସେଠାରୁ ପଳାଇଲେ। ସବୁ ପ୍ରାଣୀମାନେ ଶେରଖାନକୁ ହିଁ ରାଜା ରୂପରେ ଦେଖିବାକୁ ଚାହାନ୍ତି। ଏବେ ଜଙ୍ଗଲରେ ସମସ୍ତେ ଖୁସିରେ ରହିବାକୁ ଲାଗିଲେ।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।